Good afternoon friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଇଏ ହେଉଛି ସେମ୍ ସେଇ ସାବିତ୍ରୀ ଦିନର ବ୍ଲଗ୍। ମୁଁ ଆଫ୍ଟରନୁନ୍ରେ ମାର୍କେଟ ଯାଇଥିଲି, ସେଇଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିଲି। ଆଉ ମୁଁ ଭାବିଲି ଆପଣମାନେ ସାବିତ୍ରୀ ଦିନରେ ମୋର ତ ବ୍ଲଗ୍ ଦେଖିଲେ, ପୁଣି ଏଇ ସପିଂ ବ୍ଲଗ୍ଟି ଦେଖିକି ବି ଆପଣମାନେ ବହୁତ ଏନ୍ଜୟ କରିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ପଳେଇ ଆସିଲି। ଆଉ ଆମେ ଟିକେ ଯାଇଥିଲୁ ଲାଲଚାନ୍ଦର ସିଲଭର ମାନେ ଜୁଏଲାରୀ ସପ୍କୁ। ସେଠୁ ଆସି ଏଠି ଆମେ ପହଞ୍ଚି ଯାଇଛୁ ଶ୍ରୀ ଲେଦର୍ସରେ। ଆଉ ଏଠି ମୁଁ କିଛି ମୋର ଚପଲ ଦେଖି ନେଉଛି। ଆଉ ମୁଁ ଫାଷ୍ଟ ଭାବିଲି ଫ୍ଲାଟ୍ ଚପଲ ଟିକେ ଦେଖିବି, କିନ୍ତୁ ପୁଣି ତାପରେ ମୋ ମନ ବଦଳାଇ ଦେଲି। ମୁଁ ଫ୍ଲାଟ୍ ନ ଦେଖି ପୁଣି ସେଇ ହିଲ୍ର ନେଇ ଆସିଲି। ଆଉ ଏଇ ଚପଲଟା ମୁଁ ଦେଖିଥିଲି, ଏଇଟା ମୁଁ ନେଇକି ଆସିବି ବୋଲି, କିନ୍ତୁ ଏଇ ଚପଲଟା ମୁଁ ନେଇକି ଆସିଲିନି, କାହିଁକିନା ଏଥିରେ ଫିତା ଥିଲା। ତ ସେ ଫିତା ମାନେ ବ୍ୟାକ୍ ଫିତାଟା ବାନ୍ଧିଲା ବେଳକୁ ବହୁତ ଅସୁବିଧା ହେଉଛି। କ'ଣ ତମେ ସେଦିନ ଯାହା ଆସିଥିଲ, ବିଲକୁଲ ସେମିତିଆ ଡ୍ରେସ୍ ପିନ୍ଧିକି ଆସିଥିଲ। ନାଇଁ, ସେମିତିଆ ଡ୍ରେସ୍ ପିନ୍ଧିକି ଆସିନଥିଲ। ଭିଡ଼ିଓରେ ସେମିତିଆ କଲର୍ଟା ଦେଖାଯାଉଥିଲା, ତମେ ଲାଇଟ୍ କଲର୍ ପିନ୍ଧିଥିଲ। ସେପଟେ ଆଉ ଟିକେ ମୁଁ ଚପଲ ଦେଖୁଛି।
ଦିଟାକ ନେଇଯିବି, ଦିଟାକ।
କାର୍ଡ଼।
ଠିକ୍ ସେହିଭଳି ବଜାର କୋଲକାତାରୁ 9,999 ଟଙ୍କାର ସପିଂ କରି ପାଇପାରିବେ ଗୋଟିଏ ଟ୍ରଲି ବ୍ୟାଗ୍ କେବଳ 299 ଟଙ୍କାରେ।
ବଜାର କୋଲକାତାରେ ସପିଂ କରନ୍ତୁ 999 ଟଙ୍କାର ଏବଂ 299 ଟଙ୍କାରେ କିଣିପାରିବେ ଗୋଟିଏ ଆଇରନ୍ ବକ୍ସ।
ବଜାର କୋଲକାତାରେ ସପିଂ କରନ୍ତୁ 999 ଟଙ୍କାର ଏବଂ 499 ଟଙ୍କାରେ ପାଆନ୍ତୁ ଗୋଟିଏ କ୍ୟାସରୋଲ ସେଟ୍।
ସେହିଭଳି ବଜାର
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ପଖାଳ ଭାତ ଦହି ପକେଇକି ଆଣିଛି। ମାନେ ପଖାଳ ନାହିଁ ତ, ରୋଷେଇ ହେଇଗଲାଣି ମୋର। ଆଉ ଟିକେ ଦହି ପକେଇକି ଆଣିଛି ହେରି। ଆଉ ଏଠି ଭେଣ୍ଡି ଭଜା ଆଉ କୁନ୍ଦୁରି ଆଳୁ ଭଜା। ମୁଁ ଟିକେ ଖାଇଦିଏ। ମାମା, ପାଣି ଟିକେ ଦେବୁ? ମୁଁ ଖାଇଦେଉଛି, ପୁଣି ଆପଣମାନଙ୍କ ସହ ମିଶିବି। ଆଉ ମୁଁ ଆଜି ସକାଳୁ ବ୍ଲଗ୍ ବି କିଛି ଆରମ୍ଭ କରିନି। କ'ଣ ହେଲା?
କିଛି ନାହିଁ, ଭିଡ଼ିଓ ଚାଲିଛି ତମର।
ନଡ଼ିଆ କ'ଣ କଲେ ଖାଇବୁ?
ଲସି ବନାଉନା।
ଲସି ବନେଇଦେବି? ହଉ, ବନେଇଦେବି। ତୁ ପାଣି ଟିକେ ଫ୍ରିଜରେ ରଖିଲୁ କି?
ହଁ, ରଖିଲି।
ଟିକେ ଆଇସ୍ ହେଇଥିଲେ ହେଇଥାନ୍ତା ଭଲ ଲସି।
ଆଇସ୍?
ହୁଁ, ଆଇସ୍ କ୍ୟୁବ୍।
ଆଇସ୍ ଯେ ଆଇସ୍ ଥିଲା ଯେ ପତେଇ ଦେଲାନି। ଟମାଟର ପକେଇବି।
ବାପି ଭାଇ, ବାପି ଭାଇ, thank you.
ଭଲ ହେଇଛି, ଭଲ ହେଇଛି।
ଟେଷ୍ଟି ହେଇଛି ନା?
ସ୍ପୁନଟା ଆଣୁନୁ।
ଥଣ୍ଡା ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ସେଦିନ ମାର୍କେଟ ମାନେ ଯିବା ରାସ୍ତାରେ ହିଁ ଷ୍ଟାର୍ଟ କରିଦେଇଥିଲି, ଘରୁ ଷ୍ଟାର୍ଟ ହେଇପାରିଲାନି, କାହିଁକିନା ସେଇଟା ହେଉଛି ସାବିତ୍ରୀ ଦିନ ଥିଲା। ଆଉ ସାବିତ୍ରୀ ଦିନ ତ ମୁଁ ମୋର ବ୍ଲଗ୍କୁ ଏଣ୍ଡ କରିକି ଅଲରେଡ଼ି ପୋଷ୍ଟ କରିସାରିଥିଲି, ଆପଣମାନେ ଦେଖିଥିବେ। ଆଉ ସାବିତ୍ରୀ ଦିନ ଇଭିନିଂରେ ଆମେ ଯାଇଥିଲୁ ଟିକେ ମାର୍କେଟ। ଆଉ ମାର୍କେଟରୁ କ'ଣ ଆଣିଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ସେଦିନ ମାର୍କେଟରୁ କ'ଣ ଆଣିଲି। ସେଦିନ ମୁଁ ମାର୍କେଟରୁ ନେଇକି ଆସିଥିଲି ରିଙ୍ଗ। ଆପଣମାନେ ଦେଖିପାରୁଥିବେ କି ନାହିଁ, ଟିକେ ବୋଧେ ଫୋକସ୍ ହେଉନି, ତଥାପି ମୁଁ ଦେଖାଉଛି ଆପଣମାନଙ୍କୁ। ଟିକେ ଗୋଟେ ମିନିଟ୍, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଇ ଦେଉଛି, ବଢ଼ିଆ ସେ ଦେଖିଦେଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରିଙ୍ଗ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଆମେ ଆଣିଥିଲୁ ଲାଲଚାନ୍ଦ ସିଲଭର ଯେଉଁ ନାଇଁ ଜୁଏଲର୍ସ, ସେଇଠୁ ଲାଲଚାନ୍ଦ ସିଲଭର ସେଇଠୁ ଆମେ ନେଇକି ଆସିଥିଲୁ। ଆଉ ମୋ ରିଙ୍ଗ କେମିତି କ'ଣ ଲାଗୁଛି? ମୁଁ ଏଟାରୁ ଟ୍ୟାଗ୍ ବି ହଟେଇନି ଗୋଟାକରୁ। ଆଉ ଗୋଟେ ଏଇଟା ପିନ୍ଧି ଦେଇଛି। ମୋତେ ସବୁଠୁ ବହୁତ ବଢ଼ିଆ ଏଇ ଛୋଟଟା ଲାଗିଲା। ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆହୁରି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା, କିନ୍ତୁ ମୁଁ ମାନେ ମୋ ହାତକୁ ହେଲାନି, ତ ସେଥିପାଇଁ ମୋତେ ଏଇଟା ହିଁ ଆଣିବାକୁ ପଡ଼ିଲା। ସବୁ ସେଗୁଡ଼ା କେଉଁଟା ପୁରା ସବୁ ପ୍ରାୟ ବଡ଼ ହିଁ ହେଉଥାଏ, କିନ୍ତୁ ଏଇ ଦୁଇଟା ମୋତେ ପୁରା ପରଫେକ୍ଟ ସାଇଜ୍ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ମୁଁ ନିହାତି ଜଣାଇବେ କମେଣ୍ଟ କରିକି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ଯାଇଥିଲୁ ଶ୍ରୀ ଲେଦର୍ସ, ଚପଲ ନେଇକି ଆସିଛି। କେମିତି ଲାଗୁଛି କ'ଣ ଦେଖନ୍ତୁ। ଆଉ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଇଏ ପୁରା ବହୁତ ପୁରା ସ୍ପଞ୍ଜ ଭଳି ଲାଗୁଛି। ଅଛି। ଦେଖି ନିଅନ୍ତୁ, ଏଇଠି ଝିଅର ବି ଗୋଟେ ମୁଁ ଚପଲ ନେଇ ଆସିଥିଲି ସେଇ ଶ୍ରୀ ଲେଦର୍ସରୁ। ଏ ପୁରୁଣା ଚପଲ ବି ମୁଁ ରଖିଦେଉଛି ଆ ଭିତରେ, କାହିଁକିନା ଧୂଳି ହେଇକି ମଇଳା ହେଇଯାଉଛି, କୁଆଡ଼େ ପିନ୍ଧିକି ଗଲାବେଳକୁ ଭଲ ଲାଗୁନି। ଏ ଜିଓ ମାର୍ଟରୁ କିଛି ଜିନିଷ ଆମର ଆସିଥିଲା କାଲି ରାତିରେ। ଇଏ ହେଉଛି ହରଡ଼ ଡାଲି, ବିସ୍କୁଟ ଆଉ କ'ଣ ନଡ଼ିଆ ମଗେଇଥିଲେ। ସେ ନଡ଼ିଆ କିନ୍ତୁ ମାର୍ଟରୁ ସବୁ ଏ ଜିନିଷ ଆସିଥିଲା, ମୁଁ ଆଗ କାଲିଠାରୁ ରଖିନି। ଆଉ ନଡ଼ିଆ ବି ମଗେଇଥିଲେ, କିନ୍ତୁ ନଡ଼ିଆ ଗୁଡ଼ାକ ପୁରା ବୁଢ଼ା ଗୁଡ଼ାକ, ଖାଇ ହେବନି, ଭଲ ଲାଗିବନି। ଆଉ ମୁଁ ଏକୁ ଏଠି ରଖିଦିଏ। ଦେଖନ୍ତୁ, ଘର ପୁରା ଏମିତି ହେଇକି ପଡ଼ିଛି, ଆଉ କୁହନ୍ତୁନି। ଏଇଟା ଗୋଟେ କ'ଣ ଥିଲା, ୟାକୁ ବାହାର କରାହେଇଛି। ମୁଁ ଟିକେ ଆକୁ ଆରେଞ୍ଜ କରିକି ରଖିଦିଏ। ଆଉ ତାପରେ ପୁଣି ମୋର ଘର ଓଳେଇବି ବି। ଆଉ ଘର ବି ଆଜି ଓଳେଇନି, ସନ୍ଧ୍ୟା ମାନେ ହେଇଯିବ। ଝିଅ ତା ପାଇଁ କ୍ଷୀରି ବନେଇଥିଲି, ସେ ବସିକି ଖାଉଛି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିଦେବି। ଆଉ ସାବିତ୍ରୀ ବ୍ଲଗ୍ କେମିତି କ'ଣ ଲାଗିଲା, ଆପଣମାନେ ଦେଖିଲେ ନା ନାହିଁ, ଭଲ ଲାଗିଲା ନା ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଚାଲନ୍ତୁ, ମୁଁ ଟିକେ ମୋର କାମ ସାରିଦିଏ, ନହେଲେ ଡେଲି ରାତି ହେଇଯାଉଛି। ଗରମକୁ ଡରିକି କିଛି କାମ କରି ହେଉନି। ସବୁଦିନ ସେ 10ଟା 11ଟା ଏମିତି ରାତି ହେଇଯାଉଛି କାମ ସରିଲା ବେଳକୁ। ଆଉ ଆଜି ମୁଁ ପାର୍କ ଯିବିନି, କାହିଁକିନା ପାର୍କ ଯଦି ଯାଉଛି ହେରି ପୁଣି ଅଧିକ କାମ ପଡ଼ିଯାଉଛି। ଏଠି ରହିଲା ଝିଅ। ଫ୍ରେଣ୍ଡସ୍, ମୁଁ ଗାଧେଇ ପଳେଇ ଆସିଛି। ଆଉ ରାତି ତ ବହୁତ ହେଇଗଲାଣି। ସବୁ ଖା ପିଅ ବି ଆମର ସବୁ ସରିଗଲାଣି। ତାପରେ ମୁଁ ବାସନପତ୍ର ଧୁଆଧୁଇ କଲି, କିଚେନ୍ ସଫା କଲି, କିଚେନ୍ ଧୋଇଲି, ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ସବୁ ସରିଲା। ତାପରେ ମୁଁ ଗାଧେଇକି ଆସିଲି ଆଉ ଯାଉଛି ଏଇନା ଶୋଇପଡ଼ିବି। ଆଉ ମୁଁ ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ ସେୟାର କରିଦେଲି। ଆଉ ଏ ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ମୋ ରିଙ୍ଗ କେମିତି ଲାଗିଲା? ମୁଁ ତ ଗୋଟେ ଅଲରେଡ଼ି ପିନ୍ଧି ସାରିଛି, ଆଉ ଗୋଟେ ରଖିଛି। ଆଉ ମୋ ରିଙ୍ଗ କେମିତି ଲାଗିଲା ସେଇଟା ବି କମେଣ୍ଟ କରିକି ଜଣାଇବେ। ମୁଁ ୟାଙ୍କ ରିଙ୍ଗଟା ନେକ୍ସଟ ବ୍ଲଗ୍ରେ କେବେ ଗୋଟେ ଦେଖେଇଦେବି। ଆଉ ଇଏ ତ ପିନ୍ଧି ନେଇଛନ୍ତି। ଆଉ ରହୁଛି, ମୁଁ ପୁଣି ଦେଖାହେବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, bye bye, good night, tata.